ବନ୍ଧା ହେଲେ ନକଲି ସାମ୍ବାଦିକ ସୌମ୍ୟରଞ୍ଜନ ସାମନ୍ତରାୟ। ସାମ୍ବାଦିକ ଜଣକ ଦୁର୍ନୀତି ଲାଇଭ୍ ନାମରେ ୱେବ୍ ଚ୍ୟାନେଲ ଖୋଲି ବିଭିନ୍ନ ଲୋକଙ୍କୁ ଧମକ ଚମକ ଦେବା ସହ ବ୍ଲାକମେଲ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ନ୍ୟୁଜ୍ ଆଳରେ ବିଭିନ୍ନ ଲୋକଙ୍କଠାରୁ ଲୁଟୁଥିଲା ଲକ୍ଷାଧିକ ଟଙ୍କା। ବରମୁଣ୍ଡା ଅଞ୍ଚଳର ଜଣେ ବସ୍ ମାଲିକଙ୍କୁ 5 ଲକ୍ଷ ଟଙ୍କାର ଦାଦାବଟି ମାଗିବା ସହ ପତ୍ନୀଙ୍କ ଭିଡିଓ ଭାଇରାଲ କରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଖଣ୍ଡଗିରି ଥାନା ପୁଲିସ ସୌମ୍ୟଙ୍କୁ ଅଟକ ରଖିବା ସହ ଏନେଇ ପଚରାଉଚରା ଜାରି ରଖିଥିଲା ଓ ପରବର୍ତ୍ତୀ ସମୟରେ ବ୍ଲାକମେଲିଂ ଓ ଧମକଚମକ ଅଭିଯୋଗରେ ସୌମ୍ୟଙ୍କୁ ଖଣ୍ଡଗିରି ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରୁଥିବା ନେଇ ସୌମ୍ୟଙ୍କ ନାଁରେ ଅଭିଯୋଗ ହୋଇଛି। ପୂର୍ବରୁ ଦାଦାବଟି ମାଗିବା ଅଭିଯୋଗରେ ବାଣପୁର ଥାନାରେ ପାଞ୍ଚଟି, ଖୋର୍ଦ୍ଧା ଓ ବାଲୁଗାଁରେ ଦୁଇଟି, ରଣପୁରରେ ଗୋଟିଏ ଅପରାଧିକ ମାମଲା ସୌମ୍ୟଙ୍କ ନାଁରେ ରହିଛି। Bureau report, BVM TV.